କିଏ ଦଖଲ କରିବ ପିପିଲି? ବିଜେଡି ତାର ଗଡ଼ ରକ୍ଷା କରିବାରେ ସମର୍ଥ ହେବ ନା ପିପିଲିରେ ନୂଆ ସମୀକରଣ ଏହି ଉପନିର୍ବାଚନ ଠାରୁ ହେବା ଆରମ୍ଭ? ଏଥିପାଇଁ ପ୍ରଚାରର ଶେଷ ଦିନରେ ତିନି ପ୍ରମୁଖ ଦଳ ତାର ପ୍ରାର୍ଥୀମାନଙ୍କୁ ଧରି ଜୋରଦାର କରୁଛି ପ୍ରଚାର। ବିଜେଡି ପ୍ରଚାର ମଇଦାନରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କୁ ପିପିଲିରେ ଓହ୍ଲାଇ ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ଆରମ୍ଭ କରିଦେଇଛି ଉଦ୍ୟମ। ପିପିଲିର ବିଭିନ୍ନ ସ୍ଥାନରେ ଥିବା ସଂଖ୍ୟାଲଘୁ ପାଖରେ ପହଞ୍ଚି ବିଜେଡିକୁ ଭୋଟ ଦେବା ପାଇଁ ଆଗ୍ରହ ଦେଖାଉଛନ୍ତି ସାଂସଦ ମୁନା ଖାଁ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପିପିଲି ତେଇଶପୁରଠାରେ ପଦଯାତ୍ରା କରି ବିଜେଡି ସପକ୍ଷରେ ଭୋଟ ମାଗୁଥିବା ବେଳେ ରୁଦ୍ର ମହାରଥୀଙ୍କୁ ସାଙ୍ଗରେ ଧରି ପିପିଲିର ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିରେ ଭୋଟ ଭିକ୍ଷା କରି ତାଙ୍କ ଉପରେ ଭରସା ରଖିବାକୁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି ରୁଦ୍ର। ସେହିପରି ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଭୋଟରମାନଙ୍କୁ ନବୀନ ବାବୁଙ୍କ ଜନହିତକର ଯୋଜନା ପାଇଁ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କୁ ଭୋଟ ଦେବା ପାଇଁ କରିଥିଲେ ପ୍ରଚାର। ବିଜେଡି ପିପିଲିରେ ସବୁ ବର୍ଗର ଭୋଟରଙ୍କ ଠାରୁ ଭୋଟ ପାଇ ପିପିଲିରେ ବହୁମତ ହାସଲ କରିବ ବୋଲି ଆଶାବାଦୀ ଥିବାବେଳେ ବିଜେଡି ପ୍ରାର୍ଥୀ ପିପିଲି ଉପନିର୍ବାଚନୀ ମୁକୁଟ ପିନ୍ଧିବ ବୋଲି ଆଶାବାଦୀ ଅଛି। ପିପିଲିରେ ଗତ ନିର୍ବାଚନ ଠାରୁ ବହୁ ଅଧିକ ଭୋଟରେ ବିଜେଡି ପିପିଲି ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି।
ଏନ୍ଏସିରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। 16ଟି ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାର ଅଛି। ଯାହା ସମର୍ଥନ ମିଳୁଛି ଆପଣ ଦେଖୁଥିବେ, ସମସ୍ତେ ଆସିକି ଆଶୀର୍ବାଦ ଦେଉଛନ୍ତି। ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ସେଇ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେ ଭଲ ପାଇବା ମିଳୁଛି ଏବଂ ଯେତେ ଦୂର ମୋର ବିଶ୍ୱାସ ଅଛି, ଏନ୍ଏସିରେ ବିଜୁ ଜନତା ଦଳ ବହୁ ଭୋଟରେ ଆଗୁଆ ରହିବ।
ଅଭିଯୋଗ ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତରେ ଆଜି ଗୋଟିଏ ମହିଳା ସମାବେଶ କରାଯାଇଛି, ଯେଉଁଥିରେ କି ମହିଳାମାନଙ୍କୁ ଡକାଯାଇଥିଲା। ଏତେ ବହୁ ସଂଖ୍ୟାରେ ମହିଳା ଆପଣ ଅନୁଭବ କରୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି ଏ ନିର୍ବାଚନୀ ସଭାରେ। ତାର ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବାଟା ସ୍ପଷ୍ଟ ବାରି ହୋଇ ପଡ଼ୁଛି। କିଛି ଅଭାବ ଅନାଟନ ତ ସବୁବେଳେ ମାନେ କେତେବେଳେ କେମିତି ଆସୁଛି, ଏ ତ ଚାଲିଛି, ରହିଛି, ରହିବ। କିନ୍ତୁ ଯେଉଁ ପ୍ରକାର ଭାବରେ ଭଲ ପାଇବା ଅଛି ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆମେ ଅନୁଭବ କରୁଛୁ। ଅବଜର୍ଭର ଦାୟିତ୍ୱରେ କିଛି ନେତୃତ୍ୱ ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ଆମେ ମଧ୍ୟ ଦାୟିତ୍ୱରେ ଆମ ପ୍ରିୟ ନେତା ଦେଇଛନ୍ତି। କିନ୍ତୁ ଅନୁଭବ କରୁଛୁ ନବୀନ ପଟ୍ଟନାୟକଙ୍କ ପ୍ରତି ଆନ୍ତରିକତା ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ସାମିଲ ହେଉଛନ୍ତି। ଆସନ୍ତା 30 ତାରିଖରେ ଆପଣ ଦେଖିବେ, ଭାବୁଛି ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଆମର କ୍ୟାଣ୍ଡିଡେଟ୍ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେବେ, ଯାହା ବାରି ହେଇ ପଡ଼ୁଛି, ଯାହା ଜଣାପଡ଼ୁଛି ସମସ୍ତଙ୍କର ଆଲୋଚନା ଆମେ ଯାହା ଶୁଣୁଛୁ ଏଠି ରହିକି। ଏବଂ ଏଠି ଅନୁଭବ କରୁଥିବେ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଆନ୍ତରିକତା ରହିଛି, ଯଥେଷ୍ଟ ଆନ୍ତରିକତା ସାରା ରାଜ୍ୟବାସୀଙ୍କର ରହିଛି। ପ୍ରତ୍ୟେକ ନିର୍ବାଚନ ତାର ପ୍ରମାଣ। ଏ ବାଇ ଇଲେକ୍ସନ ତ ନିଶ୍ଚିତ ଭାବରେ ଯାହାକୁ ଆପଣ ପଚାରିବେ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ଯାହାକୁ ପଚାରିବେ କିଏ ଜିତିବ, ସେ ନିଶ୍ଚୟ କହିବେ ରୁଦ୍ରପ୍ରତାପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ବହୁ ଭୋଟରେ ଜୟଯୁକ୍ତ ହେବେ। ଏହାର ମୁଖ୍ୟ କାରଣ ହେଉଛି ଘରେ ଘରେ ଆମେ ବୁଲିଲା ବେଳେ ଦେଖୁଛୁ।
ପିପିଲିରେ ଗତ ନିର୍ବାଚନ ଠାରୁ ବହୁ ଅଧିକ ଭୋଟରେ ବିଜେଡି ପିପିଲି ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ସେପଟେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପିପିଲିର ଏନ୍ଏସିରେ ପଦଯାତ୍ରା କରି ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ଅପରାଜିତା। ସେପରି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପିପିଲିର ଯଶୁଆପୁର, ସହଜପୁର ଅଞ୍ଚଳ କଣ୍ଟିରେ ଆଶ୍ରିତଙ୍କ ପାଇଁ ଭୋଟ ଭିକ୍ଷା କରି ପିପିଲିରେ ପରିବର୍ତ୍ତନ ଆଣିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଶ୍ରିତ ପଟ୍ଟନାୟକ ବାବୁଙ୍କ ପାଇଁ 100% ଦିଆହେଇଛି। ଆମେ ସମସ୍ତେ ବହୁତ ଆଶାବାଦୀ ଯେ ପିପିଲି ବିଧାନସଭା ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦ ଆଶ୍ରିତ ବାବୁ ପାଇବେ। ସେ ଏଠିକାର ଲୋକ ସମସ୍ତେ ତାଙ୍କୁ ରିଙ୍କୁ ଭାଇ ବୋଲି କୁହନ୍ତି। ଏଇଟା ହିଁ ପରିଲକ୍ଷିତ କରୁଛି ଯେ ସେ କେତେ ସମସ୍ତଙ୍କୁ ଆପଣେଇ ପାରିଛନ୍ତି ଏବଂ ସମସ୍ତେ ତାଙ୍କୁ କେତେ ଭଲ ପାଉଛନ୍ତି। ଗୋଟିଏ କଥା ମୁଁ କହିବି, ଆମେ ସମସ୍ତେ କେବଳ ବିକାଶର ଏଜେଣ୍ଡା ନେଇକି ରାଜନୀତି କରୁଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ରାଜନୀତିର ପରିଭାଷା ହେଉଛି ବିକାଶ, ବିକାଶ, ବିକାଶ ଆଉ ବିକାଶ। ଆଉ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ଯୋଉ ଦଳର ଥାନ୍ତୁ, ଯେ ଯୋଉ ଧର୍ମକୁ ଅବଲମ୍ବନ କରୁଥିବା ଲୋକ ବି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ବିକାଶ ଚାହୁଁଛନ୍ତି ତାହେଲେ ମୋଦିଜୀଙ୍କ ଦଳକୁ ଆଶୀର୍ବାଦ ଦିଅନ୍ତୁ, ଆଶ୍ରିତ ବାବୁକୁ ଆଶୀର୍ବାଦ ଦିଅନ୍ତୁ।
ଆଉ ଆଜି ଯୋଉ ପ୍ରକାର ଉତ୍ସାହ ଅଛି, ଯୋଉ ପ୍ରକାର ଉଦ୍ଦୀପନା ଅଛି, ଯୋଉ ପ୍ରକାର ସକାରାତ୍ମକ ବାତାବରଣ ଅଛି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ ନିଶ୍ଚିତ ଭାବରେ ଆଶ୍ରିତ ବାବୁ ସମସ୍ତଙ୍କର ଆଶୀର୍ବାଦ ପାଇବେ।
ଅପରପଟେ ପିପିଲି ଭୋଟର ଉଭୟ ବିଜେପି ଓ ବିଜେଡିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବହୁମତ ଦେଇ ନିର୍ବାଚନ କରାଇବେ ବୋଲି କଂଗ୍ରେସ ନେତା ଆଶାବାଦୀ ଅଛନ୍ତି। ଦରଦାମ ନିୟନ୍ତ୍ରଣ କରିବାରେ ବିଜେପି ଓ ବିଜେଡି ବିଫଳ ହୋଇଥିବାରୁ ପିପିଲି ଭୋଟର ପିପିଲିରେ ଭୋଟ କଂଗ୍ରେସ ସପକ୍ଷରେ ଦେବେ ବୋଲି ଆଶାବାଦୀ ରହିଛି କଂଗ୍ରେସ। କଂଗ୍ରେସ ପାଇଁ ସୁର ରାଉତରାୟ ଓ ପ୍ରଦୀପ ମାଝୀ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଭୋଟ ଭିକ୍ଷା କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ଡେଲାଙ୍ଗ, ଘୋରଡ଼ିଆ, ସାଉରିଆ, ଗୋଡ଼ିପୁଟ, ମାଟିଆପଡ଼ା, ରେଙ୍ଗଳରେ ନିଜ ନିଜ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ପିପିଲି ଦଖଲ କରିବା ପାଇଁ ତିନି ପ୍ରମୁଖ ଦାବିଦାର ବୋଲି କହୁଥିବା ବେଳେ 30 ତାରିଖ ଭାଗ୍ୟ ନିର୍ଦ୍ଧାରଣ କରିବ ଆଶାୟୀ ପ୍ରାର୍ଥୀମାନଙ୍କର।
ଆଜି ଆମର ଡେଲାଙ୍ଗ ବ୍ଲକରେ ସକାଳୁ କ୍ୟାମ୍ପେନିଂ ଥିଲା। ସେଠି ଆମର ଭଲ ରେସ୍ପନ୍ସ। ବର୍ତ୍ତମାନ ଚାରିଆଡ଼େ ତ ଆପଣ ଦେଖୁଛନ୍ତି ଯେ ପିପିଲି ଡେଲାଙ୍ଗରେ ରେସ୍ପନ୍ସ ଭଲ ଅଛି ଏବଂ ସାଧାରଣ ଯେଉଁ ଆମର ମୁଖ୍ୟ ସମସ୍ୟା ଯାହା ଡେଲାଙ୍ଗ ପିପିଲିର, ସେଇଟାକୁ ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ କଂଗ୍ରେସ ସପକ୍ଷରେ ହିଁ ଗୋଟେ ବାତାବରଣ ସୃଷ୍ଟି ହେଇଛି। ହଁ, ବର୍ତ୍ତମାନ ସ୍ଥିତିରେ ବିଜେଡ଼ି ଆଉ ବିଜେପି ଉଭୟ ପାର୍ଟ 1, 2 ଭଳିଆ ଚାଲିଛି। ବିଜେପି 1 ଆଉ ବିଜେଡ଼ି ତାର ପାର୍ଟ 2 ପାର୍ଟି। ଏମାନଙ୍କର କାର୍ଯ୍ୟକଳାପଟା ଜନସାଧାରଣ ଜାଣିସାରିଲେଣି। ଜନସାଧାରଣ ଜାଣିବା ପରେ ବର୍ତ୍ତମାନ ଜନସାଧାରଣଙ୍କର ଏଠି ଜବାବ ଦେବେ କେମିତି, କେନ୍ଦ୍ର ଆଉ ରାଜ୍ୟକୁ ଜବାବ ଦେବେ, ତାର ମାଧ୍ୟମ ହେଲା କଂଗ୍ରେସ। ବର୍ତ୍ତମାନ ଆମେ ସେଇ କଥା ଜନସାଧାରଣଙ୍କ ପାଖରେ ପହଞ୍ଚଉଛୁ। ଆପଣମାନଙ୍କର ମଧ୍ୟ ମାଧ୍ୟମରେ ଯେଉଁ ଲୋକମାନେ ଅବଗତ ହେଉଛନ୍ତି, ଯେଉଁ କିଛି କାମ ହେଇପାରୁନି, ଡେଲାଙ୍ଗ ପିପିଲି ଅବହେଳିତ ହେଇକି ରହିଛି, ତାର ଜବାବ ଲୋକମାନେ ଭୋଟରେ 30 ତାରିଖ ଦିନ ତାଙ୍କର ସୁଚିନ୍ତିତ ମତାମତ ଦେବେ। ଦୁର୍ନୀତି, ଜବ୍ କାର୍ଡ଼ରେ ଦୁର୍ନୀତି, ଆପଣଙ୍କର ମନରେଗା କାମରେ ମେସିନରେ କାମ ଚାଲିଛି। ଆମର ଯେତେ ପ୍ରକାର ଦୁର୍ନୀତି କାମ ହେଇପାରିବ ଏବଂ ନେତାଙ୍କ ପାଖକୁ ଦୁଇ ପଇସା ଆସିପାରିବ, ଏଇଟା ହେଉଛି ଏଠି ସ୍ଥାନୀୟ ଲୋକମାନଙ୍କର ଆଗରୁ ସହି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ତାର ପ୍ରତିବାଦ କରାଯିବ ଏବଂ ସୁରକ୍ଷିତ ଭାବରେ ଲୋକଙ୍କ ପଇସା ଯେଉଁଟା କେନ୍ଦ୍ର ସରକାର ବା ରାଜ୍ୟ ସରକାର ବା ଯେକୌଣସି ସ୍କିମ୍ରେ ଆସୁଛି, ସେଇଟା ଯେଉଁଟା ଉପଯୁକ୍ତ ଲୋକ ପାଖରେ କେମିତି ପହଞ୍ଚିବ, ଏଇଟା ହେଉଛି ଆମର ମୁଦ୍ଦା। ଆପଣ ଯେଉଁ ଗାଁକୁ ଯିବେ ଦେଖିବେ ପଲିଥିନ୍ ତଳେ ଲୋକ ବସିଛି, ଫନି ପରେ ତାର ଘର ଖଣ୍ଡେ ପାଇଲାନି। ରାଜନୀତି ବହୁତ ହେଲା, ତହସିଲଦାର ଆକାଉଣ୍ଟ ବ୍ଲକ୍ କରିଦେଲେ, ସର୍ଭେ ବହୁତ ହେଲା, ସର୍ଭେ ବାଲା ଯାଇକି ଯାହାର 1000 ଟଙ୍କା ପାଇଲେ, 500 ଟଙ୍କା ପାଇଲେ, ତା ନାଁ ଦେଲେ, କିନ୍ତୁ ଯାହାର ପ୍ରକୃତ ଘର ଭାଙ୍ଗିଛି ଦେଖିଲେନି। ଅନେକ ସମସ୍ୟା ଅଛି, ମୁଦ୍ଦା ଅଛି, ତାକୁ ନେଇକି କଂଗ୍ରେସ ଲଢ଼ିବ, ଲୋକଙ୍କ ପାଖରେ ପହଞ୍ଚିବ।
है, क्योंकि हमारा जो भी इस क्षेत्र में काम हुआ वो जेबी पट्टनायक जी का नेतृत्व में जब कांग्रेस का सरकार था उसी पर हुआ था। तो इरिगेशन या हो, एग्रीकल्चर हो और आपका हॉस्पिटल हो, रास्ता हो या आपका जो भी ब्रिजेस हो, सब कुछ कांग्रेस के समय में हुआ, जेबी पट्टनायक जी का।
विकास हुआ था, इसीलिए तो बीजेडी बार बार आती थी।
नहीं, वो तो ज़्यादा मैनेज करते हैं। इलेक्शन में जीतना हारना डेवलपमेंट की बात नहीं, डेवलपमेंट अलग है, इलेक्शन जीतना अलग है। वो तो मैनेज करता है। अभी भी यहाँ करोड़ों रुपए ला के पूरा देश पूरा ये कर रहे थे, बंटवारा कर रहे। तो लेने के लिए बीजेपी और बीजेडी दोनों एक ही पार्टी है। इस देश में जहाँ जहाँ तब तब वो लोगों का आवश्यकता है, बीजेडी बीजेपी को समर्थन दिया और बीजेपी यहाँ नवीन सरकार जी को समर्थन दे रहे। तो लोग जानते हैं बीजेपी बीजेडी।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।